ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଉ ଟିକେ ଦୁଃଖରେ ଚାଲିଛି ଏବେ। ଜସ୍ମିତାଙ୍କୁ ଆଉ ପୁଅକୁ ଟିକେ ତାଙ୍କ ଦେହ ଖରାପ ହେଇଛି ଦୁଇ ଜଣଙ୍କର। ଆଉ ପୁଅର ଟିକେ ଦେହ ଖରାପ, ଟିକେ କଣ୍ଡିସନକୁ ଫେରିଛି, କିନ୍ତୁ ଜସ୍ମିତାଙ୍କର ଫେରି ନାହିଁ ଏବେ ତକ। କିନ୍ତୁ ମୁଁ 2 ଦିନ 3 ଦିନ ଡ୍ୟୁଟି ଛୁଟି କରି ଘରେ ରହିଛି। ଆଉ ଦେଖିବା ଚାଲନ୍ତୁ। ଆଉ ଘରେ ତ ଦୁଇ ଜଣ ହେଲେ ତ ଏଇଟା ଅସୁବିଧା ହୁଏ, ଜଣେ ଦେହ ଖରାପ ହେଲା ଜଣଙ୍କୁ ରହିବାକୁ ପଡ଼ିବ ଛୁଟି କରିକି। ସେଇଟା ମୁଁ ଛୁଟି କରିକି ରହିଛି। ଜସ୍ମିତାଙ୍କର ଖାଇବାକୁ ତ ଆରମ୍ଭ କରିକି ଟୋଟାଲ୍ ବୁଝି ତ ହେଉଛୁ। ଜସ୍ମିତା ଏବେ ଶୋଇଛନ୍ତି, ଦେଖନ୍ତୁ। ବାପା ତ ତାର ଏଇଠି ଶୋଇଛି। ବାପାକୁ ଟିକେ ତାର କଣ୍ଡିସନ୍ ଟିକେ ଭଲ ଅଛି, ଜ୍ୱର ଥିଲା। ଆଉ ଜସ୍ମିତାଙ୍କୁ ତାଙ୍କ ଜ୍ୱର ଟୋଟାଲ୍ ଛାଡ଼ି ନାହିଁ। ଯଦି ଛାଡ଼ୁଛୁ ବି ସେ ଟୋଟାଲ୍ ଉଠି ପାରୁନାହାନ୍ତି ବିଛଣାରୁ। ଦେଖନ୍ତୁ ବସିଛନ୍ତି। ଜସ୍ମିତା, ଭଲ ଲାଗୁଛି ନା ଟିକେ? ଆଉ ଦେଖିଥିବେ ପୁରା ଝିଙ୍କ ଭଳିଆ ଚୁଟି ଗୁଡ଼ାକ ସବୁ କରିଦେଇଛନ୍ତି, ଝାମ୍ପୁରି ମୁଣ୍ଡି ବସିକି ପଡ଼ିଛନ୍ତି ସକାଳୁ। ମାନେ ସକାଳୁ ପରେ ଦୁଇଥର ଉଠି ନାଇଁ, ଚାଲ ଖାଇଦେବ ନା। କିନ୍ତୁ ମୁଁ ପଖାଳ ଖାଇବି। ତାଙ୍କର ପଖାଳ ଖାଇବାଟା, ଜ୍ୱର ହେଲେ ସେ ପଖାଳ ଖାଇବେ। ମୁଁ ରୁଟି ଆଣିକି ଦେନି, ରୁଟି ଖାଇତେ ବାହାରୁନାହାନ୍ତି, ପଖାଳ ଖାଇବେ। ଏବେ ଦିନ 12ଟା 1 ହେଲାଣି। ଚାଲନ୍ତୁ ଟିକେ ରୋଷେଇବାସ କରିଦେବା, ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ଜଣକୁ ତ ଦେହ ଖରାପ, ସେ ତା ରୋଷେଇବାସ କାମ ତାର ଥିଲା, କିନ୍ତୁ ତା କାମଟା ଆଜି ମୁଁ କରିମି। ଆଉ ଦେଖିବା ଚାଲନ୍ତୁ। ଏଇଠୁ ତ ସଂସାର ଏଇଠୁ ଚାଲିଛି, ସୁଖର ଦୁଃଖର, କ'ଣ କରିବି ସାଙ୍ଗମାନେ। ଆଉ ଆଜି ରୋଷେଇବାସଟା ମୋ ପାଳି ପଡ଼ିଛି। କାଲିଠୁ ଜ୍ୱର ତାଙ୍କ ହେଲାଣି। ଆଉ କାଲି ତ ବ୍ଲଗ୍ ହେଇନଥିଲା, ମନ ଟିକେ ଭଲ ନଥିଲା ବୋଲେ। ମୋର ଯାହା ହଉ, ତା ଦେହ ଯାହା ହେଲା କିଛି ଅସୁବିଧା ନାହିଁ। ମୋ ବାପା ଦେହ ଯଦି ବହୁତ ଖରାପ ହେଇଛି, ମୋତେ ଭଲ ଲାଗେନି। ସେ ନାଗି ବାପାଟା ଦେହଟା ଟିକେ ଆଜି ଭଲ ଅଛି। ସିଏ ବି ହସୁଛି, ଟିକେ ଟିକେ ବୁଲୁଛି। ଟିକେ ହାଇ ସାଙ୍ଗମାନଙ୍କୁ କହିଦେ ନା, କହିଦେ କହିଦେ। କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ମୁଁ ମୋ ଦେହ ଖରାପ ହେଇଯାଇଥିଲା, ମୁଁ ଜ୍ୱର ହେଇଥିଲା ମୋତେ। ହଁ, ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ରୋଷେଇବାସ ଷ୍ଟାର୍ଟିଂ କରିବା। ଏବେ ବି 10:30 11ଟା ପରେ ଟାଇମ୍ ଗଲାଣି। ଆଜି ବି ସିଫ୍ଟ ଡ୍ୟୁଟି ଯିବା କି ନାହିଁ ତା ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଦେଖିବା ଚାଲନ୍ତୁ, ରୋଷେଇବାସ ଟିକେ କରିବା। ରୋଷେଇବାସ କରିକି ତାପରେ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଚାଲୁଛି ଆଜି। ଆଉ ସାଙ୍ଗମାନେ, ତ ଏବେ ତ ଟାଇମ୍ ଦେଖିବାକୁ ହେଲେ 11ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ, 11ଟା 9। ଆଉ ବାପାର ନୂଆ ସାଇକେଲଟା ଆସିଥିଲା, ସେ ସାଇକେଲ ଠିଆ କରିଦେଇଛି। ସକାଳ ଆଉ ସାଙ୍ଗମାନେ କିଛି ହେଇନଥିଲା, ଖାଲି ବ୍ରେଡ଼୍ ଆଣିକି ଟିକେ ତାକୁ ସେକି ଦେଇଥିଲି। ଆଉ ଜସ୍ମିତା ତାଙ୍କର ଖାଇକି ଶୋଇଛନ୍ତି, ସେତିକ, ଆଉ କିଛି ନାହିଁ। ରୋଷେଇବାସ କିଛି ନାହିଁ। ସକାଳୁ ଆଳୁ ଚଟଣି ହେଇଥିଲା ଟିକେ, ମୁଁ ଟିକେ ପଖାଳ ଖାଇଥିଲି। ଏଠି କରିଥିଲି ମିକ୍ସଚର୍, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲେ। ତାପରେ ଏବେ ଟିକେ ଧୁଆ ଧୁଇ କରିକି କରେଇ ଫରେଇ, ତାପରେ ଟିକେ ଭାତ ବସେଇଦେବା, ରୋଷେଇବାସ ଟିକେ କରିଦେବା। କରିଦେଲା ପରେ ଆଗକୁ ଦେଖିବା କ'ଣ ହେଉଛି। ଭୋକ ବି ଲାଗିଲାଣି ମୋତେ ବି, ଏତେ ଭୋକ ଲାଗିଛି ଲାଗିନାହିଁ। ପୁଅକୁ ଏଇନା ଖୋଇଦେଲି। ସେଟା ଜସ୍ମିତା ବାବୁ ଶୋଇଛନ୍ତି, ତାଙ୍କର କେତେ ଉଠିବେ, ତା ରୋଷେଇବାସ କରିକି ଡାକିବା। ଆଉ ସାଙ୍ଗମାନେ, ଗେମର ଗୋଟେ ମାଇକ୍ ଆଣିଥିଲି। ଏଇ ମାଇକ୍ଟା ଟିକେ ଖରାପ ହେଇଛି। ମାନେ ଆମର ଏଇଟା ଦେଖନ୍ତୁ, ମୋର ସିଗ୍ନାଲ୍ ଦେଉଛି ଏଇଟା, କିନ୍ତୁ ସିଗ୍ନାଲ୍ ଦେଉନି। ଆକୁ ଟିକେ କୋରିଅର୍ ଫେରେ ସର୍ଭିସ୍ ସେଣ୍ଟର ପଠେଇଦେବ ଦିଲ୍ଲୀ। ଆର ସର୍ଭିସ୍ ସେଣ୍ଟର ଏଠି ନାହିଁ, ଦିଲ୍ଲୀ କୋରିଅର୍ କରିଦେବ ଦିଲ୍ଲୀ। ଦିଲ୍ଲୀରୁ ଆସିଲା ପରେ ତାର ଦେଖିବା କ'ଣ କେମିତି କ'ଣ ସର୍ଭିସ୍ କରିଦେଲେ। ଫାଇନାଲ୍ ସାଙ୍ଗମାନେ, ସିଏ ତ ଏବେ ସାଇକେଲ ଚଲାଉଛି। ମୁଁ ଏବେ ଭାତ ବସେଇଥିଲି ଯେ ପାଣିଟା ଫୁଟି ସାରିବନି, ତାକୁ ଟିକେ ଚାଉଳଟା ଦେଇଦେବା। ଆଉ କିସ କରିବ, ନୀତିଦିନିଆ କଥା। ଫେର ପୁଅ କାନ୍ଦିଲେ। ଚାଲନ୍ତୁ ଦେଖିବା ସେଠି କ'ଣ କହୁଛି। ତାର ଚାଉଳଟା ଦେଇଦେଇ ଜଲ୍ଦି ଜଲ୍ଦି, ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଆଉ ଆମର ତ ଏବେ ଭାତ ଏଠି ବସିଯାଇଛି, ଦେଖିପାରୁଥିବେ, ଭାତ ହାଣ୍ଡି ବସିଯାଇଛି, ଏଠି ଚାଉଳ ଧୁଆ ହେଇକି ଅଛି। ଆଉ କେତେବେଳେ ଭାତ ହେଉଛି ଦେଖିବା ଚାଲନ୍ତୁ। ବାପା ଏବେ କାନ୍ଦୁଛି, ତାର ଟୋଟାଲି କାନ୍ଦୁଛି। ସିଏ ମୋବାଇଲ ଦେଖିବ ବୋଲି କହୁଥିଲା, କିନ୍ତୁ ମୋବାଇଲ ଏବେ ନେଟ୍ ନାହିଁ, ନେଟ୍ ସରିଯାଇଛି। ଆଉ ସେ ନାଗି ସେ କାନ୍ଦୁଛି, ଦେଖିବା ନାହିଁ। ହଉ ଛାଡ଼, ଆଉ ନେଟ୍ ଆସୁ ଦେଖିବା। ଜାଣିଲୁ ଜାଣିଲୁ। ହଉ, ଆମର ଟିକେ ସାଇକେଲରେ ବସିବୁ, ଚାଲ ଚା ସାଇକେଲରେ ବସ, ଟିକେ ସାଇକେଲରେ ବସ ନା, ବସ। ସାଇକେଲ ବାହାରକୁ ନେଇଯା, ସେଇଠି ନେଇଯା, ସେ ଘରକୁ ନେଇଯା। କେଉଁଠି ନେବୁ? ବାହାରକୁ ନେବୁ? କାଢ଼ ବାହାରକୁ, କାଢ଼ କାଢ଼, ଏ ବାହାରକୁ ନେଇକି ଚା, କାଢ଼। ସେ ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ସିଧା କର। ଚલો ବସ ବସ।
ଏଇଠି ଚଲା, ଏଇଠି ଚଲା। ମୁଁ ଭାତ ରାନ୍ଧିବି ନା, ସିଆଡ଼େ ଗଲେ ଭାତ ରାନ୍ଧି ହେବନି। ତୁ ସେଇଠି ଚଲା। ହେଁ, ସେଇଠି ଚଲା, ନେଇକି ଯା, ଆରାମରେ ଯା, ଚଲି ଚଲି ଯା, ଫେର ଆଇବୁ ଚଲି ଚଲି। ବାସ୍, ସେଇଠି ଯା, ଧୀରେ ଧୀରେ ସେଟା ଧୀରେ ଧୀରେ ହ୍ୟାଣ୍ଡେଲ୍ ସିଧା ରଖିକି ଯା। ହଁ, ଚାଲ ଚାଲ, ସେଠି ହ୍ୟାଣ୍ଡେଲ୍ ସିଧା ମାଡ଼, କୋଉଟା ମାଡ଼ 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 ମାଡ଼, ବାଡ଼ି ଚା, ମାଡ଼ି ବାଡ଼ି ଚା। ଆଉ ସାଙ୍ଗମାନେ, ପୁଅର ସାଇକେଲଟା ନୂଆ ଆସିଛି, କିନ୍ତୁ ସେ ପୁରା ଚଲା ଶିଖିନାହିଁ, ଆଉ ହାଲକା ହାଲକା ଟିକେ ଚଲା ଶିଖୁଛି। ଚାଲନ୍ତୁ, ସେ କେମିତି କ'ଣ ଚଲଉଛି ଦେଖିବେ ନାହିଁ। ଚାଲେ ଚାଲ। ହଁ, ମୁଁ ପୁରା ଭାତ ରାନ୍ଧିବି, ଭାତ ରାନ୍ଧିବି ନା, ଭାତ ରାନ୍ଧିବି, ଖାଇବା ଆଉ କରିବା ନା। କହିଦେନ ଟିକେ ଆଇସ୍କ୍ରିମ୍ ବାଲା କରିବ। ଚାଲ, ମାଡ଼ିନେ ଚାଲିବ ନା, ମାଡ଼, ହଁ ମାଡ଼। ଟାଙ୍ଗି ଦେବେ ଯା, କୁଟି ଲାଗି ନା ଦୋକାନ ଶୁଛି ଯାଉଛୁ ଯାଉଛୁ। ଯା ଟିକେ ନା। ଆଇସ୍ ମାର, ଆଇସ୍ ମାର, ଆଇସ୍ ମାର। ତୋର ସବୁବେଳେ ନା ତୋ ଉପରେ ଖେଳିବାକୁ ପିଟିବୁ, ତୋର ରାତି ପିଟିବୁ, ସାଇକେଲ ଗଲା ତାପରେ ପିଟିବୁ। ଆରେ କିଛି କଥା ହଉଛି, କେତେ ଚୁପ, କେତେ ଚୁପ। ଦେଖିବାର ତ ସାଙ୍ଗମାନେ, ଦୁଇ ଜଣ ଜ୍ୱର ହେଇଛି ବୋଲି ଦୁଇ ଜଣ ମା ପୁଅ ପିଟା ପୁନା ହେଉଛନ୍ତି। ମା ଶୋଉଛି ନା, ପୁଅ କହୁଛି ମୁଁ ଶୋଇବି କହୁଛି। କେନ କାହିଁକି ମାରିଲା ମାମା? ମାମା ମାରିଲା। ହଉ ପଳେଇବା, ରାଗିନି ଆମର, ଆୟ ଆମର ରୋଷେଇ କରିବା, ଆୟ ପଳେଇ ଆୟ ଆୟ ଆମର କାଖ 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 କାଖ। ଆଉ ପୁଅ ବି ମୋ ସାଥିରେ ସାମିଲ ହେଲା ରୋଷେଇ କରିବା ନାକି। ରୋଷେଇ କରିବା ନା, ଭାତ ତରକାରୀ ରାନ୍ଧିବ? ତୁ କିସ ତରକାରୀ ରାନ୍ଧିବୁ? ତରକାରୀ ରାନ୍ଧିବା। ତୁ ଟିକେ ପିଆଜ ଛଡ଼େଇ ଦେବୁ ନା, ଆଳୁ ଛଡ଼େଇ ଦେବୁ ନା, ରସୁଣ ଛଡ଼େଇ ଦେବୁ ନା? ଛଡ଼େଇ ଦେବୁ ତ? ତାପରେ ଭାତ ଖାଇବା ତ? ତୋର କିସ ତରକାରୀ ଖାଇଲେ ହେବ? ହଁ, ଆଳୁ ପିଆଜ କାଟିଦେବୁ ତ? ହଁ ନା। ହଉ ଚାଲନ୍ତୁ ସାଙ୍ଗମାନେ, ପୁଅ ଆସିଛି ମୋର ସପୋର୍ଟ ଦେବା ନାଗି ରୋଷେଇର। ଆଉ ଜସ୍ମିତା ତ ଶୋଇଛନ୍ତି। ଦେଖିବା ଚାଲନ୍ତୁ ସେ କେମିତି କ'ଣ ସପୋର୍ଟ ଦେଉଛି, ତାପରେ ଆଗକୁ ଆଗକୁ ଦେଖିବା କେମିତି କ'ଣ କରୁଛି ସେ। ଆମର ମୁଁ ଟିକେ କରିଦେ, ମୁଁ ଟିକେ କରିଦେ। ହଁ, ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟିଂ କରିଦେବା।
ଟାଇମ୍ ବି ବା 11ଟା ହେଲା ନା। ହଁ, ଓଲେ ଏଇ ଆଉ ଜଣେ ଆସିକି ପହଞ୍ଚିଗଲାଣି। ତୁ କିସ ଖାଇବୁ ଆଜି? କିସ ଖାଇବୁ?
ବିରିୟାନୀ।
ଆଉ କିଛି?
ଆଉ କିଛି ନାହିଁ।
ଆଉ କିଛି ଖାଇବୁନି ତ? ଓଲୁନୁ, ଓଲେଇବୁନି? କାଖ।
ଭଲ ହେଇଗଲା, ଭଲ ହେଇଯାଇଛି।
ଆଉ ଟିକେ ଭଲ ହେଇଗଲା, ତାର ଭଲ ହେଇନି ନାଇଁ କି? ଆଉ ସାଙ୍ଗମାନେ ଦେଖିପାରୁଥିବେ, ପପିଆ ଏଠି ରଖିଦେଲେ, କାଟି ଦେଇ ସାରିଲିନି। ପପିଆ କାଟା ହେବ। ପପିଆ ଆଜି ଆଳୁ ପକେଇକି ଗୋଟେ ଘାଣ୍ଟ ଟାଇପ୍ର କରାହେବ। ହଁ, କୁଟିଗଲା କି? ହଁ, ତୁ ସେ ମୁଣ୍ଡ ପହଞ୍ଚିଗଲୁ ଏ ମୁଣ୍ଡକୁ। ଆଉ ବାପା ତାର ସାଇକେଲ ନେଇକି ଆସିଛି, ସେ ତାର ଏ ମୁଣ୍ଡ ପହଞ୍ଚିବ, ଡାକ ମାରିବ, ବାପା ଆସ କୁଟି କରା। ସେ ତାକୁ ବୁଲେଇ ଦେନେ। ଯାଅ, ଧୀରେ ଧୀରେ ଯିବ। ହଁ, ସିଧା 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 କର, ସିଧା କର, ସିଧା କର, ସିଧା କର। ହଁ, ସିଧା କରି କରି ଯା। ଆଉ ପପିଆ ଆଳୁ ଆଉ ମୁଗ ଡାଲି ପକେଇକି ଟିକେ କରିବା ଆଜି। ଆଳୁ ପକେଇକି, ମୁଗ ଡାଲି ପକେଇକି, ତାପରେ ଦେଖିବା। ଚାଲନ୍ତୁ, କେତେ ପ୍ରକାର ହେଇପାରୁଛି, କାଟାକୁଟି କରିଦେବା, ତାପରେ ଆଗକୁ ଦେଖିବା। ଆଉ ମୁଗ ଡାଲି ଟିକେ ପାଣିରେ ଭେଦେଇ ଦିଆହେଇଛି। ତାପରେ ଆଉ ଆଗକୁ ଆଗକୁ ରୋଷେଇ ଟିକେ କରିବା। ଜସ୍ମିତା ତାଙ୍କର ଶୋଇକି ରହିକି ମୋବାଇଲ ଦେଖୁଛନ୍ତି। ତାଙ୍କ ଦେହଟା ଖରାପ ନା ବଡ଼ ଜୋର, କିନ୍ତୁ ମୋବାଇଲ ଦେଖୁଛନ୍ତି। ହଉ, ବଡ଼ ଜୋର ମୁଣ୍ଡ ବିନ୍ଧୁଛି ନା କମିଯାଇଛି? ମୁଗ ଡାଲି ପପିଆ ପକେଇଦେଲେ ଖାଇବୁ ନା, ରୋଷେଇ କରିଦେଲେ ହେଇଯିବ ତ? ଅଦା ରସୁଣ ପକେଇବୁ ନା ସେର ବିନା ଅଦା ରସୁଣ ନା ଅଦା ରସୁଣ ପକେଇବୁ? ହଉ, ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିବା କ'ଣ ହେଉଛି। ଜସ୍ମିତା ଆମର ଶୋଇକି ବରାଦ କରିଦେଲେ, ଆଉ ମୁଁ ତ ଏବେ ଅଛି ରୋଷେଇ କରିବି। ରୋଷେଇ କରିକି ଦେଖିବା ଆଗକୁ କ'ଣ ହେଉଛି। ଆଉ ଜସ୍ମିତାର ତା ଭାଇ ଆଣିକି ପହଞ୍ଚେଇଲା ଛତୁ ଆଉ ତରକାରୀ, କିନ୍ତୁ ବାପା ନେଇକି ଦେଉଛି, ମା ଉଠ, ମାମା ଉଠ, ଛତୁ ତରକାରୀ ଆଣିଛି ମାମୁଁ, ଖାଇବା। ଆଉ ଜଣେ ଝାମ୍ପୁରି ମୁଣ୍ଡି ଉଠିଛି, ଦେଖ। ଉଠି ଯାଉନ, ଖାଇବୁ ମୁଢ଼ି ଫୁଡ଼ି ଖା ଦିଟା। ଯା, ତାଟି ଆଣିକି ଯାଅ, ଦୁଇ ଜଣ ମା ପୁଅ ବସି ମୁଢ଼ି ଖାଇବେ ଦିଟା। ଭାତ ବସା। ହଁ, ବାପା ଆସି ତାଟି ଆଣିତେ। ଏଇ ତାଟି ଆଣେ, ଏଇଠି ଏଇଠି ହେଇଗଲା। ତଳେ ବସ, ତୁ ତଳେ ବସ, ତଳେ ବସ, ଛେରେ ବସୁଛୁ ନା ଏମିତି। ଆଉ ଏ କରେଇ ଫରେଇ ଟିକେ ସଫା ସଫା କରିଦେଇକି ତା ରୋଷେଇବାସ କରି ଆରାମ କରିଯିବା। ତାପରେ ଡ୍ୟୁଟି ନାଗି ବି ସେ ବାର ବାର କଲ୍ କରୁଛି, କିଛି କରିବା କି ଡ୍ୟୁଟି ଯିବି କି ନାଇଁ ଭାବିପାରୁନି।
ଚାମଚ ଟିକେ କାଟିକି ଦିଅ।
ମୁଗ ଡାଲି ବତୁରେଇ ଦେଲି, ଆଉ ବାକି ରହିଲା ପପିଆ ଗୁଡ଼ା ଛଡ଼େଇବା। ପପିଆଟା କାଟିଛି ନା, କ୍ଷୀରଟା ଟିକେ ବହୁଛି ବୋଲି ମୁଁ ସେ ନାଗି ଟିକେ ୱେଟ୍ କରୁଛି। ଆଉ ପପିଆଟା କ୍ଷୀରଟା ବୋହି ସାରିଲା ପରେ ପପିଆଟା କାଟିବା ନା, ହାତଟା ଟିକେ କୁଣ୍ଡେଇ କୁଣ୍ଡେଇ ଲାଗିବ। ଆଉ ଜସ୍ମିତା ଗୋଟେ ତାଙ୍କ ପୁଅକୁ ଯାଇଥିଲେ, ପୁଅ ସାଇକେଲ ଚଲେଇକି ଆସିଛି ବୋଲି ସେ ମାଡ଼ି ମାଡ଼ି ଚାଲିଛି ମୁଣ୍ଡ ଆରମ୍ଭ, ତାକୁ ବୁଲେଇ ଦେଲେ ସେ ଆସିବ ଆପେ ଆପେ। ଆଉ ସେ ନାଗି ଇଏ ଯାଇଥିଲେ ବୁଲେଇତେ, ମୁଁ ଯାଉଥିଲି ସଦାବେଳେ ବୁଲେଇତେ, ସେ ଡାକ ମାରିଲା, ଫେରିକି ଯାଇଥିଲା ବୁଲେଇତେ। ଆଏ ଜଲ୍ଦି ଆଏ, ଜଲ୍ଦି ଆଏ। ସିଧା କରିକି ଆ, ସିଧା କରିକି ଆ, କୁଟିଯିବ କାନ୍ଥର। ଆଉ ଟିକେ ସିଧା କର, ଏପଟକୁ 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 କରିକି ଆ, ଏପଟକୁ କରିକି ଆ। ହଁ, ଚାଲ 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 ଚାଲ। ହଁ ସାଙ୍ଗରେ, ତାକୁ ଟାଇମ୍ ଦେଲାକୁ ଏପଟେ ମୋର ଲସ୍ ହେଉଛି। ମୋର ବହୁତ ସାରା କାମ ହେଲା, ଫେର ଡ୍ୟୁଟି ବି ଯିବାର ଅଛି। ଆଉ ଡ୍ୟୁଟି ଯାଇଥାଉ, ଡ୍ୟୁଟି ଯାଇନାହିଁ, କାଲି ଯାଇନଥିଲି, ଆଜି ଯାଇଥାଉ ଡ୍ୟୁଟି। ସେ ଫୋନ୍ କରି କେଚେର କେଚେର କରୁଛୁ। ଆଉ ଚାଲନ୍ତୁ, କାମଟା ଜଲ୍ଦି ଜଲ୍ଦି ସାରିଦେବା। ସାରି ସୁରା ଦେଇକି ଆମକୁ ଫେର କୋରିଅର ଟିକେ ଯାଇଥାଉ। ଗୋଟେ ମାଇକ୍ ଆଣିଥିଲି ଗେମର ମାଇକ୍ଟା ଟିକେ ଖରାପ ହେଇଯାଇଛି, ତାକୁ ନେଇକି ଫେର ଟିକେ କୋରିଅର ଦିଲ୍ଲୀ ପଠେଇଦେବ, ଦିଲ୍ଲୀରୁ ସର୍ଭିସ୍ କରିକି ଦେବେ। ଭଗବାନ ଜାଣେ ତାର ଦିଲ୍ଲୀ ଯାଉଛୁ, ରିଟର୍ଣ୍ଣ ଆସିବ କି ନାହିଁ ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। ଆଜ୍ଞା, ଆସିଗଲୁ? ମାମାକୁ ଡାକ, ଘୁରେ ଦେବ। ମାମାକୁ ଡାକ, ଘୁରେ ଦେବ। ହଁ, ଏ ଜସ୍ମିତା, ବାପାକୁ ଟିକେ ବୁଲେଇ ଦେ ତ। ହଁ, ବୁଲେଇ ଦେ, ବୁଲେଇ ଦେ। ଚାଲ ଆଗକୁ ଚାଲ, ମାର ମାର। ଏଟା କିସ କି? ଏଟା କିସ? ଏଟା କିସ? ଏଟା କିସ? ଆପେଲ। ସେଟା ଆପେଲ ଲେଖା ହେଇଛି ନା? ଏଇଟା କେଉଁଠୁ ପାଇଲୁ ଏଇଟା? ଏଟା କେଉଁଠୁ ଆଣିଲୁ? କିଏ ଦେଲା? ମାମୁଁ ଦେଲା? କେଉଁଠି ଥିଲା? ବାଥରୁମରେ ଥିଲା। ହୁଁ। ହଉ, ଫାଇନାଲି ସାଙ୍ଗମାନେ, ଆଉ ତ ଜସ୍ମିତାକୁ ଭୋକ ଲାଗିଲାଣି ପ୍ରବଳ ଜୋର। ଆଉ ଜ୍ୱର ହଉ ଯାହା ହଉ, ଛତୁ ଆଉ ଏପଟେ ମୁଢ଼ି ଆରାମସେ ଠୁସୁଛନ୍ତି ବସିକି। ଢିଲା ଦେବନି କେବେ ଖାଇବା, ଢିଲା ଦେବନି କେବେ। ଖାଲି ଗିଧର କେରେ ଅନେଇଛନ୍ତି। ଆଉ ଦେଖା ଚାଲନ୍ତୁ, ସେ ତ ଖାଇ ଖାଇ ଢୁଲି କାଢ଼ି ସାରିଲେ। ସାଙ୍ଗମାନେ, ଆମ ମାଇପ ଶ୍ରାବଣ ମାସ ମାନୁଛନ୍ତି, କିନ୍ତୁ ଆଇଁଷ ଖାଇବେନି, କିନ୍ତୁ ଛତୁ ଖାଉଛନ୍ତି। ଛତୁଟା ଆଇଁଷ ନିଏ। ମୋତେ କହିଲେ ମୁଁ ପିଆଜ ରସୁଣ କିଛି ଖାଇବିନି, କିନ୍ତୁ କାଲି ତାଙ୍କ ମା ଯେତେବେଳେ ଆଣିକି ଶୁଶୁଣି ଶାଗ ଦେଇଗଲେ, ଶୁଶୁଣି ଶାଗ ରସୁଣ ପକେଇ ଦେଇକି ଭାଜି ଦେଇଛନ୍ତି, ତାର ପଖାଳ ଆଣିକି ଗେମ୍ଫି ଦେଇଛନ୍ତି। ତାପରେ ମୋତେ କହୁଛନ୍ତି ନା ମୁଁ ଆଇଁଷ ଖାଇବିନି। ଖାଇଥିଲୁ ନା?
ଖାଇଛି ନା।
ସତ କଥା କହନା, ତୁ ଶୁଶୁଣି ଶାଗ ଆଣିକି ଆଣିଛୁ ନା ବେଲର?
ଆଣିଥିଲି, ଖାଇ ନାହିଁ।
କାହିଁକି ତୁ ଖାଇନୁ ବୋଲି କି ଜାଣିତୁ? ତୁ ଦୁଇଥର ପଖାଳ ଖାଇଛୁ, ଶୁଶୁଣି ଶାଗ ସେଇ ହାତରେ ବାଡ଼ିକି ଆଣି ଖାଇଛୁ, ତା କେୟାରକୁ ମାନୁଛୁ, ଏଇଠି ଜଣା ପଡ଼ିଗଲା। ହଁ।
ହଁ, ଖାଇଛି ଗଲା।
ବାସ୍। ଆଉ ମୁଁ ଯେତେବେଳେ ତରକାରୀ ଘରେ ରାନ୍ଧି ଦଉଛି ପିଆଜ ଅଦା ରସୁଣ ପକେଇକି, କହିବ ନା ନା, ମୁଁ ଖାଇବିନି, ଶ୍ରାବଣ ମାସ ମାନୁଛି।
ମୋର ମନେ ନାହିଁ, ରସୁଣ ପକେଇ ଦେଇଥିଲି।
ଆଉ ଖାଇଲୁ କେବେ?
ଖାଇ ନାହିଁ।
ତୁ ଜାଣିଛୁ ଖାଇନି। ସେଇ ଶାଗଟା ହାତରେ ବାଡ଼ିକି ଆଣି ସେ ହାତରେ ପଖାଳ ଖାଇଲେ ହେଲାନି, ଖାଇବା କଟିଗଲାନି ତ ବାର। ଯଦି ମନରେ ଏତେ ଖାଇବା ପାଇଁ ଏତେ ଆଶା ଲୁଭି ବାମୁଣ ଅଛ ତମେ, ମାନେ ତମେ କାହିଁକି ଏତେ ସେ ମାନିବା ଦରକାର କି ଏଟା ମାନିମି, ସେଟା ମାନିମି, ସେଟା ମାନିମି, ଶ୍ରାବଣ ମାସ ମାନିମି, ଦେଖିଲେ ଏପଟେ ରସୁଣ ପକେଇକି ଶାଗର ଖାଇଦେନା ହେଇଛନ୍ତି ଏଣ୍ଡା।
ମାଛ ଖାଇ ଦଉଛି ଭାଇ।
ଆଉ ହେଲାନି କି? ମାଛ ସାଥିରେ ସମାନ ରସୁଣ ପିଆଜ ଖାଇସାରିଲୁ ମାନେ ଆଉ ତୁ କିସ କରୁଛୁ କିସରେ? ଜ୍ୱର ହେଇଯିବ ତୁ ଏଇଟା ଖାଇବ ନା, ତୁ ଅଳ୍ପ ସ୍ୱଳ୍ପ ଖା, ଧୀରେ ଧୀରେ ଖା। ଭାତ ମାନେ ଫେର ଖାଇବୁ। ମୁଢ଼ି ଡ୍ରମ୍ଟାରୁ ତିନି ଥର ନେଇ ସାରିଲେ। ଛତୁ ଭଜା ପୁରା ଏତେ ବଡ଼ ଟିଫିନ୍ରେ ଦେଇଥିଲେ, ମାନେ ମାଇ ଦିଅର ଶାଶୁ ସବୁ ଖାଇକି ସାରି ଦେଇ ସାରିଲା, ଦୁସରେ ବାଦ କରିସାରିଲା। ଶାଶୁମାନେ ସବୁଦିନ ଛତୁ ପଠାନ୍ତି, ଆଜି ତାଙ୍କ ଝିଅକୁ ଜ୍ୱର ବୋଲି ଟେଷ୍ଟ ଟେଷ୍ଟ ଜିନିଷ ଖାଇକି ମାନେ ଛତୁ ଭାଜିକି ପୁରା ପଠା ହେଉଛି। କାହିଁକିନା ଝିଅ ଖାଇବ ନା, ମୁଢ଼ି ଦିରେ ଖାଇବ, ଖାଇପାରୁନଥିବ, ରୁଚୁନଥିବ, ସେ ନାଗି ତାଙ୍କ ମା ପୁରା ସ୍ପେଶାଲ୍ ବନେଇବେ। ମା ମାନେ ଝିଅମାନଙ୍କୁ ପଠାନ୍ତି, କିନ୍ତୁ ଆମର ତ କେହି ନାହାନ୍ତି, ଆଗ ନାହିଁ କି ପଛ ନାହିଁ, ଆଉ କିଏ ପଠେଇବ ଆମର?
ମୋର ମୁହଁ କ୍ୟାମେରା ପକଉଛ।
ଜ୍ୱର ହେଲେ ଏଇ ଲୋକ ଖାଆନ୍ତି ନା, ମୁଁ ବିଶ୍ୱାସ କରୁନଥିଲି, ସତ ଦେଖୁଛି, ଆଜି ଲାଇଭ୍ ଦେଖୁଛି ମୁଁ। ସତ କଥା କହୁଛୁ, ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଜ୍ୱର ହେଲେ ଆକୁ ଖାଆନ୍ତି ବୋଲି। ଖାଇଦେ ଖାଇଦେ, ଛତୁକୁ ପୁରା ସ୍ପେଶାଲ୍ ଅଛି। ମୁଁ ଚାହିଁକି ବସିଥିଲା। ଆଉ କୁହନ୍ତିନି ନା, ମଳୁ ଖୋଜେ ଯାହା ନା ବୈଦ ଖୋଜେ ଯାହା, ମନେ କି ଗୋଟେ ଥାଏ ନା, ମୁଁ କହିପାରୁନି ମାନେ ସେ ହେଉଛି କଥା ମାନେ।
ରୋଗୀ ଖୋଜୁଥାଏ ଯାହା, ବୈଦ ବତାଏ।
ଓହୋ, ରୋଗୀ ଖୋଜୁଥାଏ ଯାହା, ବୈଦ ବତାଏ ତା, ସେଇ ହେଲା କଥା। ରୋଗୀ ଖୋଜୁଥିଲା ଶଳା ଛତୁ ଫତୁ ଟିକେ ମିଳିବନି ଖାଇ ଖୁଆ ଦେନି, କିନ୍ତୁ ଯାହା ମୋ ଶାଶୁ ଦେଇ ପଠେଇଲେ ବୋଲି ଜସ୍ମିତାଙ୍କର ପୁରା ଭାଗ୍ୟଟା ଟେକିଗଲା। ଆଉ ଜଣ ତ ତାର କେଠି ପ୍ରେମ ପତ୍ର ପାଇଯାଇଛି କାହାର। କେଠି ପାଇଲୁ ବାପା? ଦେଖ, ଗୋଟେ ଗୋଟେ ଲେଖା ହେଇଛି ପୁରା କିସ୍ ମାରା ହେଇ ଦେଖ। ଏଇଟା କାହାର? ଏଇଟା କାହା?
ଚିଡ଼ିକି ପକେଇବ, ସିଏ ଆଇନେ ପାଟି କରିବ। ରଖ ତାର।
ଏଇ ଆଉ କାଇଁ? ଆଉ ଆଣୁ। ଏଇ ଗୋଟେ ଗୋଟେ ପରେ ଓ ତାହେଲେ ଚିନ୍ତା କରତେ, ଆଗଟା ହେଲା ଭୁଆ, ପଛଟା ହେଉଛି ଭୁଇ। ଏ ଦେଖ, ଏଇଟା ଭୁଆ ଆଉ ଭୁଇ, ଦୁଇଟା ବିଲେଇ ଅଛନ୍ତି, ମାନେ ଗୋଟେ ଭୁଆ ହବ, ଗୋଟେ ବିଲେଇ ଭୁଇ ହବ। ଆଉ କାଇଁ?
ରଖ ତାର।
ବାପା ମାମୁଁ ଆସିଲେ କହିବୁ ଏଇଟା ହେଲା ଭୁଆ, ଏଇଟା ହେଲା ଭୁଇ, କହିବୁ ନା? ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ତ ରୋଷେଇଟା କାମଟା ଅଧା ହେଇକି ରହିଛି, ଆଉ ଅଧା ଟିକେ କମ୍ପ୍ଲିଟ୍ କରିଦେବା, ତାପରେ ଦେଖିଦେବା। ଏଇଟା ଆମ ଶଳାର ସାନ ଶଳା।